ଆମ ସହିତ ସହଯୋଗୀ କେନ୍ଦ୍ରାପଡ଼ାରୁ ଉପସ୍ଥିତ ରହୁଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ବାବଦରେ ଯେ ମୋଦକ ଚୋରି ହୋଇଯାଇଥିବାର ଯେଉଁ ଅଭିଯୋଗ ହଳଧର ଦାସ ମହାପାତ୍ର ଆଣିଛନ୍ତି, ତାକୁ ସାଧାରଣ ଲୋକେ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଛି ତାକୁ ଗୋଟେ ଯେହେତୁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କ ଭାବାବେଗ ସହିତ ସାରା ଓଡ଼ିଶାର ଓଡ଼ିଆ ଲୋକ ଜଡ଼ିତ, ସମସ୍ତଙ୍କୁ କୌଣସି ନା କୌଣସି ଜାଗାରେ ସାମାନ୍ୟ ଆଘାତ ଦେଇଛି। ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅଛୁ, ଆମେ ଅଛୁ କେନ୍ଦ୍ରାପଡ଼ାରେ। ଆମେ ଦେଖୁଛେ ଚିତ୍ର ଯେ ସମସ୍ତଙ୍କ ଭିତରେ ଗୋଟେ ସେ ଯେଉଁ ବର୍ତ୍ତମାନ ଯେଉଁ ମୋଦକ ଚୋରିକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଆପଣ କ'ଣ କେମିତି ଦେଖୁଛନ୍ତି?
ନାଇଁ, ଏହା ଗୋଟେ ବାସ୍ତବିକ ଗୋଟେ ବଡ଼ ବିଭ୍ରାଟ ହେଇଛି ବୋଲି ଆମେ ଅନୁମାନ କରୁଛୁ, ଯାହା ଗଣମାଧ୍ୟମରୁ ଦେଖୁଛୁ। କିନ୍ତୁ ଏଇଟା ହବା କଥା ନୁହେଁ। ଏଥିରେ ଯୋଉଠି ବି ଯାହା ଆଲୋଚନା ହେଉଛି, ଆମେ ଦେଖୁଛୁ ତାର ଭୋଗ ଲାଗି ପରେ ଚୋରି ହଉ କିମ୍ବା ଭୋଗ ହବା ପୂର୍ବରୁ ଚୋରି ହଉ, ଏଇଟା ଗୋଟେ ବଡ଼ ଅପରାଧ। ଏହାକୁ ମଧ୍ୟ ଶୀଘ୍ର ତଦନ୍ତ କରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯେହେତୁ ଜଗତର ନାଥ ଜଗନ୍ନାଥ, ଆମେ ସମସ୍ତେ ହିନ୍ଦୁ, ଆମର ତାଙ୍କ ପ୍ରତି ଗୋଟେ ଅଗାଢ଼ ବିଶ୍ୱାସ ଅଛି। 4.5 କୋଟି ଓଡ଼ିଆ ସହିତ ସାରା ଜଗତର ନାଥ ସେ, ସାରା ପୃଥିବୀର ଯେତେ ଜାଗାରେ ଓଡ଼ିଆ ଅଛନ୍ତି ସମସ୍ତେ ତାଙ୍କୁ ମାନନ୍ତି। ଏବଂ ମାନବୀୟ ଲୀଳାରେ ତାଙ୍କର ଦେହ ଖରାପ, ତାଙ୍କ ପାଇଁ ଯେଉଁ ଦୋଷ ଅଧିକ ଔଷଧ ତିଆରି କରାଯାଇଛି ତାଙ୍କ ପାଖରେ ଲାଗୁ କରାଯିବ। ତେଣୁ ତାହା କୋଉଠି ବିଭ୍ରାଟ ହେଲା, କାହିଁକି ବିଭ୍ରାଟ ହେଲା, ଯୋଉ ବିଭ୍ରାଟ ହେଇଛି ତାକୁ ଆଇନ ମନ୍ତ୍ରୀ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଭ୍ରାଟ କୋଉଠି ହେଲା, କାହିଁକି ହେଲା, ସମସ୍ତଙ୍କ ଭିତରେ ଗୋଟେ ସେ ଚର୍ଚ୍ଚା ଲାଗି ରହିଛି ଆଜି ସକାଳୁ।
ନା, ଏ ତ ଗୋଟିଏ ଦୁଇଟା ନୁହଁ, 70ଟା ମୋଦକ ଚୋରି ହେଇଛି, ଯେଉଁଟାକି ସାଧାରଣ ଲୋକ ତ ତା ଭିତରକୁ ଯାଉନାହାନ୍ତି। ସେଇ ସେବାୟତ ମାନେ ହିଁ ତା ଭିତରେ ସେଥିପାଇଁ ଦାୟୀ ଥିବେ ବୋଲି ଅନୁମାନ କରାଯାଉଛି। ଏହାକୁ ତୁରନ୍ତ ତଦନ୍ତ କରି ଯେଉଁମାନେ
କ'ଣ ଭାବୁଛନ୍ତି?
ଆମେ ଭାବିବୁ କ'ଣ, ମହାପ୍ରଭୁଙ୍କ ଲୀଳା ଖେଳାରେ ଏତେ ଏତେ ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି ଯେ କି ମହାପ୍ରଭୁଙ୍କ ଲୀଳା ଖେଳାକୁ ମଜାକ ବୋଲି କରେଇ ଦେଉଛନ୍ତି। ଚୋରି ହେଇଯାଉଛି, ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବଡ଼ ଭାଇ ମାନେ ମହାପ୍ରଭୁଙ୍କ ବଡ଼ ଭାଇ ବଳଦେବଜୀଙ୍କ ଅଞ୍ଚଳର ଲୋକ, କେନ୍ଦ୍ରାପଡ଼ାର ଲୋକ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେମାନଙ୍କ ପ୍ରତି କେମିତି କ'ଣ ଏ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେମିତି ବାରମ୍ବାର ବିଶୃଙ୍ଖଳା କରି ବିଭ୍ରାଟ କରିଚାଲିଛନ୍ତି ସେ ସେବାୟତ ଯେଉଁ ବର୍ଗରେ ହୁଅନ୍ତୁ, ଦଇତାପତି ହୁଅନ୍ତୁ କିମ୍ବା ଆମର ରାଜବୈଦ୍ୟ ହୁଅନ୍ତୁ, ଯେଉଁମାନେ ସମ୍ପୃକ୍ତ ତୁରନ୍ତ ସେମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଆପଣଙ୍କୁ ଭାବାବେଗ ଗୋଟେ ଜଗନ୍ନାଥ ସଂସ୍କୃତି ସହିତ କ'ଣ କେମିତି ଆପଣଙ୍କ ଚିନ୍ତାଧାରା?
ଦେଖନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ସହିତ ଓଡ଼ିଶା ଓଡ଼ିଆ ଲୋକମାନଙ୍କର ଭାବାବେଗ ବହୁତ ରହିଛି। ଏଇ ଆଜି ଯେଉଁ ମୁଦକ ଚୋରି ହେବା ଘଟଣା ଜାଣିଲା ପରେ, ଯେତେବେଳେ 313 ମୁଦକରୁ 70ଟି ମୁଦକ କମ୍ ରହିଥିବାର ଆମେ ସବୁ ଆପଣ ଗଣମାଧ୍ୟମରୁ ଖବର ପାଇଲୁ, ଏ ବାସ୍ତବିକ ନିନ୍ଦନୀୟ ଏବଂ ଦୃଢ଼ ଦୁଃଖଦାୟକ ଘଟଣା। ଏ ମୁଦକଙ୍କୁ ନେଇ ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ଗୋଟେ ଭରସା ଓ ବିଶ୍ୱାସ ରହିଛି। ଏ ମୁଦକକୁ ପାଇଲେ ଲୋକମାନେ ଦୁରାରୋଗ୍ୟରୁ ମୁକ୍ତି ଲାଭ ପାଆନ୍ତି ଏବଂ ଆରୋଗ୍ୟ ଲାଭ କରନ୍ତି। ବାସ୍ତବିକ ଏ ମୁଦକ ଚୋରି ହେବା ଘଟଣା ପ୍ରଚାରିତ ହେବା ପରେ ଆମେମାନେ ଅତି ନିନ୍ଦା କରୁଛୁ ଏବଂ ଦୃଢ଼ ଖଣ୍ଡନ କରୁଛୁ, ଏ ଘଟଣାକୁ ଅତି ନିନ୍ଦା କରୁଛୁ। ଆଉ
ଭାବରେ ସମସ୍ତଙ୍କ ମନରେ କଷ୍ଟ, ଆଘାତ ଯେ ଠାକୁରଙ୍କର ମହାପ୍ରଭୁଙ୍କର ଯେହେତୁ ବୋଧକ।
ବଡ଼ କଷ୍ଟ ଲାଗୁଛି ଏ କଥା ଶୁଣିଲା ପରେ। ଆଜି ପେଟରେ ଭୋକ ନାହିଁ, ସମସ୍ତଙ୍କ ମନ ଭିତରେ ମନ ଆନ୍ଦୋଳିତ କରୁଛି। ଏହାର ଗୋଟେ ସ୍ୱତନ୍ତ୍ର ତଦନ୍ତ ହେବା ଦରକାର। ସରକାର ଆକୁ ଦୃଢ଼ତାର ସହିତ ବିଚାରକୁ ନେବା ଦରକାର। ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭାବରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯାଉଛି। ଯେହେତୁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ଭାବାବେଗ ସହିତ ଜଡ଼ିତ, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି।
ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ଏବଂ ଏଥର ରଥଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପ୍ରଶାସନ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଇଏ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯେ ଆମେ ତ୍ରୁଟିଶୂନ୍ୟ ରଥଯାତ୍ରା କଥା ଚିନ୍ତା କରୁଛେ, ଏକ ସ୍ମରଣୀୟ ରଥଯାତ୍ରା କରିବା ପାଇଁ ଏ ବର୍ଷ ଆମେ ଚିନ୍ତା କରୁଛେ, ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଆପଣମାନେ ହୁଅନ୍ତୁ, କିନ୍ତୁ ତା ପୂର୍ବରୁ ଏଭଳି ଏକ ବିଭ୍ରାଟ ଘଟୁଛି ଏବଂ ଏ ବିଭ୍ରାଟ ପାଇଁ ଦାୟୀ କିଏ? ଆପଣମାନଙ୍କର ସେବକ ବା ଆପଣମାନଙ୍କ ସେବାୟତ ଭାଇମାନେ, ଯାହା ଆପଣ ଅଭିଯୋଗ ଆଣୁଛନ୍ତି।
ରଥଯାତ୍ରାର ଶୃଙ୍ଖଳିତ ହେବ, ଏଥିରେ କୌଣସି ଦୋମତ ନାହିଁ। ଜଗନ୍ନାଥଙ୍କ ଯାତ୍ରା ଶୃଙ୍ଖଳିତ ହେବ। କିଛି ଲୋକ, ସମସ୍ତେ ତ ନୁହନ୍ତି, ଯିଏ ଜଣେ କି ଦୁଇ ଜଣ ଏ ଜିନିଷ କରିଛନ୍ତି, ତିନି ଜଣ କରିଛନ୍ତି, ସିଏ କରିପାରିଥାନ୍ତି, କିନ୍ତୁ ରଥଯାତ୍ରା ଶୃଙ୍ଖଳିତ ହେବ। ଏଇ ଯେଉଁ ମୋଦକ ଚୋରି ଜିନିଷ ଆପଣ କହିଲେ, ଏଇଟା CCTV ମାଧ୍ୟମରେ ଆପଣ ଜାଣିପାରିବେ କେତେ ସତ୍ୟାସତ୍ୟ ଘଟଣା ସବୁ ବାହାରିବ। ସେଠି ଯୋଗୁଁ ତା ଭିତରୁ ଅନ୍ୟ ଲୋକେ ଯାଆନ୍ତିନି। ଏବଂ ରାଜବୈଦ୍ୟଙ୍କୁ ପଚାରନ୍ତୁ ସେମାନେ କେତେ ଗଣିତି ଜିନିଷ ଦେଇଥିଲେ, ସେଠୁ କିଏ ନେଲା।
ତ ମାନେ କୋଉ କୋଉମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର?
ତାପରେ ତଦନ୍ତ ହବ। ମୁଖ୍ୟ ପ୍ରଶାସକ ମନ୍ଦିର
ଶ୍ରୀମନ୍ଦିର ପ୍ରଶାସନ କାହାକୁ ଡାକିକିରି ତଦନ୍ତ ପରିସରକୁ ନେବା ଉଚିତ?
ଯିଏ ନେଇଥିବ, ଯିଏ ନେଇଥିବ ସିସିଟିଭିରେ ତା ବାହାରିବ।
କୋଉ କୋଉମାନଙ୍କର ଭୂମିକା ୟା ଭିତରେ ଆସୁଛି? ରାଜବୈଦ୍ୟ
ଯିଏ ଯାଇଥିବ, ଯୋଉ ସେବାୟତ ଭାଇ ତା ଯାଇଥିବେ, ରାଜବୈଦ୍ୟ ଦେଇଛନ୍ତି, ସେ କାହିଁ ନେବେ? ରାଜବୈଦ୍ୟ ତ ଦେଇଛନ୍ତି ନା, ସେମାନେ ନେବେନି।
ସିସିଟିଭି ମାଧ୍ୟମରେ ବାହାରି ପଡ଼ିବ ତା ଭିତରୁ ମୁଦକ କିଏ ନଉଛି।
ଏ ତ ଜାନକୀ ବଡ଼ପଣ୍ଡା ଅତି ସ୍ପଷ୍ଟତାର ସହିତ ଖୋଲାଖୋଲି କହୁଛନ୍ତି ଯେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେ ଆପଣ ସିସିଟିଭି ଯାଞ୍ଚ କରନ୍ତୁ, ତାପରେ ଆପଣ କାହାକୁ ନିର୍ଦ୍ଦୋଷ, ଯଦି କିଏ ଦୋଷୀ କରିନ ଦୋଷ କରିନଥିବ ତାକୁ ଆପଣ ନିର୍ଦ୍ଦୋଷ ସଜାଇ ପାରିବେ। ସେ ସିଧାସଳଖ ଖୋଲାଖୋଲି ଆହ୍ୱାନ ଦେଉଛନ୍ତି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଣେ ଅତ୍ୟନ୍ତ ବରିଷ୍ଠ ସେବକ।
ଆଜି ମୋର ପ୍ରଶ୍ନ ହେଉଛି ଯେ ଆଜି ଯାଏଁ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ହଳଧର ଦାସ ମହାପାତ୍ରଙ୍କ ଭଳିଆ ବରିଷ୍ଠ ସେବାୟତ ମାନେ ଏଇ ମୋଦକ ଚୋରିର କଥା କେବେ ମଧ୍ୟ ସାମ୍ନାକୁ ଆଣିନଥିଲେ।
ସତ୍ୟ ଯୋଉ କଥା ଆପଣଙ୍କର ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦୃଢତାର ସହିତ କହୁଛନ୍ତି, ତାଙ୍କ ପଛରେ ଗୋଟିଏ ଯୁକ୍ତି ହଉଛି, ସେ ହୁଏତ 2-3 ଜଣ ବାରମ୍ବାର କହୁଛନ୍ତି, ସିସିଟିଭି କଥା କହୁଛନ୍ତି, ତାର ଅର୍ଥ ହେଲା ଗାରଦରେ ହିଁ ଚୋରି ହେଇଛି। ତାଙ୍କର ମାନେ ସେ କଥା ଖୋଲିକିରି କହୁନାହାନ୍ତି, ସେମାନେ ଜାଣିଛନ୍ତି, କିନ୍ତୁ ସେଇ କଥାଟା ଯୋଉଟା ଜାଣିଛନ୍ତି ତା ପଛରେ କିଛି ତଥ୍ୟ ନାହିଁ ବା ସେଭଳି ଭାବରେ ପ୍ରମାଣିତ କରିପାରିବା।
ଗାରଦକୁ ତ ଜାନକୀଶ ବଡ଼ପଣ୍ଡା, ଭବାନୀ ମହାପାତ୍ର ଭଳିଆ ଲୋକ ଯାଇପାରିବେ ନାହିଁ। ଯଦି ଯିବେ ତାହେଲେ ସେବକ ମାନେ ଯିବେ।
ସେବକ ସେଇ ତ ମୁଁ କହୁଛି, ମୋର କହିବାର କଥା ହଉଛି ସେଇଆ ଯେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବାରମ୍ବାର ଯୋଉ ସିସିଟିଭି କଥା କହୁଛନ୍ତି, ଅମୁଣିଆ ଚୋରି ହେବା କଥା କହୁଛନ୍ତି, ମାରା ହେଇଯିବା କଥା କହୁଛନ୍ତି, ତାର ପଛରେ ଗୋଟିଏ ଯୁକ୍ତି ହଉଛି ରାଜବୈଦ୍ୟ ମାନେ ମୋଦକ 313ଟି ଦେଲା ପରେ କେହି ଜଣେ ନେଇଯାଇଛନ୍ତି, 2-3 ଜଣ ନେଇଯାଇଛନ୍ତି, ଏକଥା ତାଙ୍କ ପାଖରେ ତଥ୍ୟ ଅଛି, କିନ୍ତୁ ପ୍ରମାଣ ନାହିଁ ବୋଲିକିରି ସେ ବାରମ୍ବାର ସିସିଟିଭି କଥା କହୁଛନ୍ତି। ତାଙ୍କ କଥାକୁ ଯଦି ସତ୍ୟ ବୋଲିକି ଆମେ ଗ୍ରହଣ କରିବା, ତେବେ ସିସିଟିଭିର ଫୁଟେଜ ତ ଅଛି ନା, ଆଜି ନହେଲେ ବି କାଲି ଜଣା ପଡିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତ ଅତି ସହଜରେ ଏବଂ ଅତି ଶୀଘ୍ର ଏ ଘଟଣାକୁ ନେଇ ସାରିଲେଣି ଯେ ଏଠି ବିଲକୁଲ ଭୁଲ ନାହିଁ, ଏ ଅଭିଯୋଗ ସତ୍ୟ ଉପରେ ଆଧାରିତ ନୁହେଁ, ଅର୍ଥାତ୍ ଅତି ଶୀଘ୍ର ଆମେ ନିଷ୍କର୍ଷରେ ପହଞ୍ଚି ଯାଉଛେ।
ଗୋଟେ ଆବଶ୍ୟକତା ବି ଅଛି। ମୁଁ ଆପଣଙ୍କୁ 2-3ଟି କଥା କହୁଛି। ତାର କାରଣ ହଉଛି ଆଗାମୀ ଦିନରେ ଅଛି ରଥଯାତ୍ରା। ବର୍ତ୍ତମାନ ଆପଣ ଦେଖନ୍ତୁ ବାଲେଶ୍ୱରରେ ଆପଣଙ୍କର ଲୋକମାନଙ୍କ ପ୍ରତିକ୍ରିୟା, କେନ୍ଦ୍ରାପଡାର ପ୍ରତିକ୍ରିୟା ଆପଣ ଦେଖିଲେ, ଗଣମାଧ୍ୟମରେ ଏଇ କଥାଟି ଆସିଗଲା
ଆପଣ ଆଗକୁ ରଥଯାତ୍ରା ଅଛି ଏବଂ ଏଇ ଘଟଣାକୁ ଆପଣ ହାଲକା ନେଇକରି ପ୍ଲି ନେଇଯିବେ, ଏକଥା ବି ତ ନୁହେଁ ନା, ୟାକୁ ତ ବି ସହଜରେ ଗ୍ରହଣ କରାଯାଇ ପାରିବନି।
ହାଲକା ଭାବରେ
ଘଟଣାର ଗମ୍ଭୀରତା ଅଛି ଏବଂ ତୁରନ୍ତ ଆମକୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଗକୁ ରଥଯାତ୍ରା ହୋଇଥାଇପାରେ।
ଆଜି ଯୋଉଟା ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ଫଳ କଣ ହବ? ଯୋଉ ଅଭିଯୋଗଟା ସତ୍ୟ ହେଇପାରେ, କିନ୍ତୁ ଏ ଅଭିଯୋଗର ଉଦ୍ଦେଶ୍ୟ କଣ ଆପଣ ଟିକେ ଚିନ୍ତା କରନ୍ତୁ। ବର୍ତ୍ତମାନ ଯୋଉ ଭଳି ଆଲୋଡ଼ନ ସୃଷ୍ଟି ହଉଛି, ଏଇଟା ସେମାନଙ୍କର ସେବାୟତ ସମାଜ ଉପରେ ଆକ୍ଷେପ କରୁନାହାନ୍ତି, ଯିଏ ବି ହଉ। ମୁଁ କହୁନାହିଁ ଯେ କେବଳ
ଆପଣ ନୀରବ ରହିକି ଘଟଣାକୁ ଆଗକୁ ନାଇଁ ନାଇଁ, ଆପଣ ଯଦି ନୀରବ ରହିଯିବେ
ହିଁ ଦାୟୀ, ଏକଥା ସେ କହୁଛନ୍ତି। ତା ମାନେ ତେଣୁ ନିଜ ନିଜ ଭିତରେ ଯୋଉ ଆକ୍ଷେପ କରିବା ଅପେକ୍ଷା ତାଙ୍କ ଭିତରେ ସମନ୍ୱୟ ସ୍ଥାପନ କରିକିରି ନିଜକୁ ଅଧିକ ନିଷ୍ଠାପର କାହିଁକି କରିବା ପାଇଁ କଣ ଉଦ୍ୟମ କରିଛନ୍ତି ସେମାନେ, କରିବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ରଥଯାତ୍ରା ଅଛି, ଏଇଭଳି ଭାବରେ ଆଲୋଚନାକୁ ଅଧିକ ବଢିବାକୁ ଦିଆ ନଯିବା ଉଚିତ। କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ନିଶ୍ଚୟ କହିବି, ବଳଭଦ୍ରଙ୍କର ମାନେ ପଡିଯିବା ହଉ ବା ଏଇ ଯୋଉ ଚୋରି ଯୋଉ କଥା ଆମେ କୁହାଯାଉଛି ହଉ, ଏଗୁଡିକର ତଦନ୍ତ ହବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଏବଂ ସେମାନଙ୍କ ଭିତରେ
ଆପଣ ଟାଇମିଂ ପ୍ରସଙ୍ଗର ଗମ୍ଭୀରତାକୁ ନେଇକରି ଆପଣ ପ୍ରସଙ୍ଗର ଗମ୍ଭୀରତାକୁ ନେଇକି ୱରିଡ୍ ଅଛନ୍ତି, କିନ୍ତୁ ଟାଇମିଂକୁ ନେଇକରି ଯୋଉ ସମୟରେ ପ୍ରସଙ୍ଗ ଉଠାଯାଇଛି ତାକୁ ନେଇକରି ଆପଣଙ୍କ ପ୍ରଶ୍ନ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଅନେକ ସମୟରେ ଅନେକ କଥା ବି କୁହାଯାଇପାରେ। ମୁଁ କହିବି ଯେ ଏଭଳି ଏକ ସୃଷ୍ଟି କରାଯାଉଛି ଯେ ବର୍ତ୍ତମାନ ଥିବା ସରକାର ଏମାନଙ୍କ ନିପାରିଲା ପ୍ରମାଣିତ କରିବା ପାଇଁ ମଧ୍ୟ ଥାଇପାରେ, ଅନେକ କଥା କୁହାଯାଇପାରେ।
କିନ୍ତୁ ଘଟଣାର ଘଟଣାର ପ୍ରାସଙ୍ଗିକତା ଅଛି, ଏକଥାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ମତେ ପଚାରୁଛନ୍ତି?
ଆଜ୍ଞା ଆଜ୍ଞା।
କଣ ଆଉ ଥରେ ପ୍ରଶ୍ନଟା?
ମୁଁ କହିଲି ଯେ ଏ ପୁରା ଘଟଣାର ଗୋଟେ ପ୍ରାସଙ୍ଗିକତା ଅଛି ଏବଂ ଯାହାକୁ ନେଇକରି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ଅଛି, ହୁଏତ ଟାଇମିଂ ଅଲଗା ହେଇପାରେ।
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କାହିଁକି ନା ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଯାହା ବି ସେ କିମ୍ବଦନ୍ତୀ ଥାଉ କିମ୍ବା
ତମେ ଆଶା କରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବ ଏବଂ ଯିଏ ବି ଚୋରି କରିଥିବ ମୋଦକ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଯଦି ବି କିଏ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ତଦନ୍ତ ହେଉ ଏବଂ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଉ। କିନ୍ତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଭଳିଆ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଏକଥା ସାମ୍ନାକୁ ଆଣୁଛନ୍ତି ଯେ ନିଶ୍ଚିତ ଭାବରେ ଆମରି ଶ୍ରୀମନ୍ଦିର ଭିତରେ ହିଁ এই ମୋଦକ କିଏ ଚୋରି କରିଛନ୍ତି, ବାହାର ଲୋକ ପାଖରେ କୌଣସି ପ୍ରକାର ସୁଯୋଗ ନାହିଁ ବା ସୁବିଧା ନାହିଁ ଯେ ଯିଏ ଯାଇକି ଗାରଦ ଭିତରେ ଏଇଭଳି କାଣ୍ଡ କରିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।